ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ ସର୍ବମୁଖ୍ୟ ଗ୍ରହଣ। ସନ୍ଧ୍ୟା 5ଟା 5 ମିନିଟ୍ 59 ସେକେଣ୍ଡ ଠାରୁ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଭୋର 5ଟା 54 ମିନିଟ୍ 53 ସେକେଣ୍ଡ ଠାରୁ ପାକତ୍ୟାଗ, ଦେବନୀତି ନିଷେଧ କରାଯାଇଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ସମ୍ପୂର୍ଣ୍ଣ ଗ୍ରହଣ ଦେଖାଯିବ। କିଛି ଜିଲ୍ଲାରେ ଦୃଶ୍ୟମାନ ହେବ କେବଳ ଆଂଶିକ ଗ୍ରହଣ। ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣରେ ମେଷ, ବୃଷ, କର୍କଟ, ସିଂହ, କନ୍ୟା ଓ ତୁଳା ଆଦି ରାଶିରେ ଗ୍ରହଣ ଦେଖିବା ଅଶୁଭ। ଅନ୍ୟ ସବୁ ରାଶିର ଲୋକ ଚନ୍ଦ୍ରଗ୍ରହଣ ଦେଖିପାରିବେ। ଭୁବନେଶ୍ୱରରେ ସନ୍ଧ୍ୟା 5ଟା 6ରୁ 6ଟା 19 ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। କଟକରେ ସନ୍ଧ୍ୟା 5ଟା 5ରୁ 6ଟା 19 ପର୍ଯ୍ୟନ୍ତ ଦେଖାଯିବ। କୋରାପୁଟରେ ସନ୍ଧ୍ୟା 5ଟା 21ରୁ 6ଟା 19 ଯାଏ। ପୁରୀରେ ସନ୍ଧ୍ୟା 5ଟା 7ରୁ 6ଟା 19 ପର୍ଯ୍ୟନ୍ତ ଦେଖାଯିବ ଚନ୍ଦ୍ରଗ୍ରହଣ। ସମ୍ବଲପୁରରେ ସନ୍ଧ୍ୟା 5ଟା 12ରୁ 6ଟା 19 ପର୍ଯ୍ୟନ୍ତ ଦେଖାଯିବ। ଏହି ବିରଳ ମହାଜାଗତିକ ଦୃଶ୍ୟ ଦେଖିବାକୁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆକାଶ ମେଘମୁକ୍ତ ରହିଲେ ଏହାକୁ ଖାଲି ଆଖିରେ ଦେଖିହେବ। ଚନ୍ଦ୍ର ଓ ସୂର୍ଯ୍ୟ ମଝିରେ ପୃଥିବୀ ଏକ ସରଳ ରେଖାରେ ରହିଲେ ଚନ୍ଦ୍ରଗ୍ରହଣ ହୋଇଥାଏ। ଆସନ୍ତା 2025 ସେପ୍ଟେମ୍ବର 7 ତାରିଖରେ ପରବର୍ତ୍ତୀ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ।
6ଟା 11 ମିନିଟ୍ ପର୍ଯ୍ୟନ୍ତ ଆମେ ଭୁବନେଶ୍ୱରରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିପାରିବା। 6ଟା 11ରୁ, କ୍ଷମା କରିବେ, 5ଟା 11ରୁ 6ଟା 19 ପର୍ଯ୍ୟନ୍ତ ଆମେ ଆଂଶିକ ଚନ୍ଦ୍ରଗ୍ରହଣ ଦେଖିବା। 5ଟା 5ରୁ 5ଟା 11, 6 ମିନିଟ୍ ପର୍ଯ୍ୟନ୍ତ ଆମେ ଦେଖିବା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଏବଂ 5ଟା 11ରୁ 6ଟା 19 ପର୍ଯ୍ୟନ୍ତ ଆଂଶିକ ଚନ୍ଦ୍ରଗ୍ରହଣ ଦେଖିବା। ଆମେ ଯେତେ ଆମର ପଶ୍ଚିମ ଆଡ଼କୁ ଯିବା ଓଡ଼ିଶାର, ସେତେ କମ୍ ସମୟ ପାଇଁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଯିବ ଆଉ ଆଂଶିକ ଚନ୍ଦ୍ରଗ୍ରହଣ ତାପରେ ଦେଖାଯିବ। ବା ପୁରା ପଶ୍ଚିମ ଅଞ୍ଚଳରେ, ଯେମିତି ସମ୍ବଲପୁର, କୋରାପୁଟ, ସେ ଅଞ୍ଚଳରେ ଆମେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆଦୌ ଦେଖିପାରିବା ନାହିଁ, ଅଳ୍ପ କିଛି ଅଞ୍ଚଳରେ ଓଡ଼ିଶାର। ଆଉ ଚନ୍ଦ୍ରଗ୍ରହଣକୁ ଆମେ ଖାଲି ଆଖିରେ ଆରାମସେ ଦେଖିପାରିବା। ଓଡ଼ିଶାର ଲୋକମାନେ ଯିଏ ଯେଉଁଠି ଅଛନ୍ତି, ଯଦି ପୂର୍ବ ଆକାଶ ମେଘମୁକ୍ତ ଥିବ, କୌଣସି ଗୋଟେ ଉଚ୍ଚା ସ୍ଥାନର ଯଦି ପୂର୍ବ ଦିଗ୍ବଳୟକୁ ଦେଖିବେ, ଚନ୍ଦ୍ର ଉଦୟ ସହିତ ପୁରା ଲାଲ ରଙ୍ଗର ଦେଖାଯାଉଥିବ। ଧୀରେ ଧୀରେ ଉପରକୁ ଯେତେବେଳେ ଯିବ, ଗୋଟେ ଛାଇଟେ ଚନ୍ଦ୍ର ଉପରୁ ଅପସରିବାର ଦେଖିବେ ଏବଂ 6ଟା 19 ମିନିଟ୍ ବେଳକୁ ସେ ଛାଇଟି ସମ୍ପୂର୍ଣ୍ଣ ରୂପେ ବାହାରିଯିବ।
ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା ଏହି ରାଶିମାନଙ୍କ ପାଇଁ ଏଇ ଗ୍ରହଣ ଦିନ ଯଦି ଦେଖନ୍ତି ଦର୍ଶନେ ଅଶୁଭ। ଠିକ୍ ସେହିପରି 27ଟି ନକ୍ଷତ୍ର ଆଜ୍ଞା, ଦ୍ୱିଜା 2, ମୃଗଶିରା 5, ପୂର୍ବ ଫାଲ୍ଗୁନୀ 11, ଚିତ୍ରା 14, ପୂର୍ବାଷାଢ଼ା 20, ଏଇ ଧନିଷ୍ଠା 23। ଏଇ ନକ୍ଷତ୍ରମାନଙ୍କର କିନ୍ତୁ ନକ୍ଷତ୍ର ଆଉ ରାଶିକୁ ଯଦି ତୁଳନାତ୍ମକ, ଅଶୁଭଟା କ'ଣ? କିଛି ନାହିଁ ଆଜ୍ଞା, ଯାଇକି ଦେଖିବେ, ଦେଖିଲେ ଅଶୁଭ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଭଳି ଭାବରେ ବୈଜ୍ଞାନିକଙ୍କର ପ୍ରତିକ୍ରିୟା ଏବଂ ଜ୍ୟୋତିର୍ବିଦଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। କେଉଁ କେଉଁ ରାଶି ପାଇଁ ଶୁଭ ରହିଛି, ଅଶୁଭ ରହିଛି, ସେ ବାବଦରେ ଜ୍ୟୋତିର୍ବିଦଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସେପଟେ ବୈଜ୍ଞାନିକଙ୍କ କହିବା କଥା ଯେ ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ଦେଖିଲେ କିଛି ଆମକୁ ଫରକ ପଡ଼ିବ ନାହିଁ, କାହିଁକି ନା ସୂର୍ଯ୍ୟଙ୍କୁ ଖାଲି ଆଖିରେ ଦେଖିଲେ ଆଖି ଉପରେ ତାର ଖରାପ ପ୍ରଭାବ ପଡ଼ିଥାଏ, କୁପ୍ରଭାବ ପଡ଼ିଥାଏ, ଆଖି ଉପରେ ହାନିକାରକ ହୋଇଥାଏ। କିନ୍ତୁ ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ଦେଖିହେବ, ଏଥିରେ ଆଦୌ କୌଣସି ଅସୁବିଧା ନାହିଁ। ଅଧିକ ଆଲୋଚନା ବି କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ରହୁଛନ୍ତି। ସହିତ ସ୍ୱାଇଁ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ଇଏ ଚନ୍ଦ୍ରଗ୍ରହଣ ବର୍ତ୍ତମାନ ଯେଉଁ ବିରଳ ମହାଜାଗତିକ ବୋଲି କୁହାଯାଉଛି, ୟାକୁ ଖାଲି ଆଖିରେ ଦେଖିବା ପାଇଁ କୌଣସି ଦ୍ୱିଧା ନାହିଁ। ଯେମିତି ଆମେ ପୂର୍ବ ବୁଲେଟିନରେ ବି ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟ ବଦଳିଛି, ବୈଜ୍ଞାନିକ ଭିତ୍ତିରେ, ବୈଜ୍ଞାନିକ କୋଣ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଲୋକମାନେ ଘରୁ ବାହାରୁ ନଥିଲେ ଗୋଟେ ଦିନ ଥିଲା, କିନ୍ତୁ ଆଜି ଘରୁ ବାହାରୁଛନ୍ତି ଏବଂ ଇଏ ବୈଜ୍ଞାନିକ ୱେରେ ବର୍ତ୍ତମାନ ଲୋକ ୟାକୁ ଦେଖିବାକୁ ବି ଉତ୍କଣ୍ଠା ଆଗ୍ରହ ପ୍ରକାଶ କରୁଛନ୍ତି। ସୁତ ସ୍ୱାଇଁ।
ନିଶ୍ଚିତ ଭାବରେ ସମୟ ବଦଳି ଯାଇଛି ଏବଂ ବିଜ୍ଞାନ ଏବଂ ଜ୍ଞାନର ଯଥେଷ୍ଟ ଉନ୍ନତି ଘଟିଛି। ତେବେ ଅତୀତରେ ବା ପ୍ରାଚୀନ ଯୁଗରେ ଯେଉଁ ପ୍ରକାର ମତବାଦ ଥିଲା ବା ଯେଉଁ ପ୍ରକାର ମନୋଭାବ ଥିଲା, ବର୍ତ୍ତମାନ ତାର ନିଶ୍ଚିତ ଭାବରେ ପରିବର୍ତ୍ତନ ଘଟିଛି ଏବଂ ବିଶେଷ କରି ନୂତନ ପିଢିର ଲୋକମାନେ କୌଣସି କଥାକୁ ଏତେ ସହଜରେ ଅନ୍ଧ ଭାବରେ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି। ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ସ୍କୁଲ ମାନଙ୍କରେ ପିଲାମାନେ ବହୁତ ଆଗ୍ରହ ସହିତ ଚନ୍ଦ୍ରଗ୍ରହଣ ହଉ ବା ସୂର୍ଯ୍ୟପରାଗ ହଉ, ତାକୁ ଦେଖିବାକୁ ଚେଷ୍ଟା କରୁଛନ୍ତି। ଆପଣ ଯାହା ଠିକ କହିଲେ, ଚନ୍ଦ୍ରଗ୍ରହଣକୁ ଦେଖିବାରେ କୌଣସି ବାଧା ନାହିଁ, କିନ୍ତୁ ସୂର୍ଯ୍ୟପରାଗକୁ ଦେଖିବା ବେଳକୁ ନିଶ୍ଚିତ ଆମକୁ ବହୁତ ସାବଧାନତା ସହିତ କରିବାକୁ ପଡିବ, କାରଣ ଖାଲି ଆଖିରେ ସୂର୍ଯ୍ୟଙ୍କ ଆଡକୁ ଅନେଇବା ନିଶ୍ଚିତ ଭାବରେ ମାନେ ସମସ୍ୟା ସୃଷ୍ଟି କରିବ।
ଆଜ୍ଞା, ସେ ତ ସ୍ୱାଇଁ, ଅନେକ ଲୋକ ଏବେ ବି ସେଇ ଅନ୍ଧବିଶ୍ୱାସ ଭିତରେ ରହିଛନ୍ତି ଗ୍ରହଣ ଏବଂ ପରାଗକୁ ନେଇ, ଯାହାକୁ କି ଆମେ ବାରମ୍ବାର ଆମେ ସଚେତନ କରି ଆସିଛେ କାର୍ଯ୍ୟକ୍ରମ ମାଧ୍ୟମରେ, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ। ଇଏ ଗୋଟିଏ କେବଳ ଛାଇ ଆଲୁଅର ଖେଳ। ସେ ତ ସ୍ୱାଇଁ।
ନାଇଁ, ମୁଁ ପ୍ରଥମରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ବିଶେଷ କରି ଗଣମାଧ୍ୟମ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆପଣଙ୍କ ମାଧ୍ୟମରେ ଆଜି ଆମ ସମାଜରେ ଆଉ ବିଶେଷ କରି ଓଡ଼ିଶାରେ ଯେଉଁ ଜାଗରୁକତା ସୃଷ୍ଟି ହେଇଛି, ସେଇଟା ନିଶ୍ଚିତ ଭାବରେ ଆପଣମାନଙ୍କ ଲାଗି। ମାନେ ମୁଁ ଅନେକ ବର୍ଷ ତଳ କଥା କହୁଛି, ଯେତେବେଳେ ଏକ ପୂର୍ଣ୍ଣ ସୂର୍ଯ୍ୟପରାଗ ହେଇଥିଲା ଏବଂ ସେଇ ସମୟରେ ଆମେ ବିଭିନ୍ନ ସ୍କୁଲକୁ ଯାଇଥିଲୁ, ବିଭିନ୍ନ ଜାଗାକୁ ଯାଇଥିଲୁ, ସେଥିରେ ଯେଉଁ ପ୍ରକାର ଜାଗରୁକତା ଆମେ ଦେଖିଥିଲୁ, ସେଥିରେ ଆଶ୍ଚର୍ଯ୍ୟ ହେଇଥିଲୁ। ତେଣୁ ଏଇ ଯେଉଁ ପ୍ରକାର ଜାଗରୁକତା ଆସିଛି ଏବଂ ଅନ୍ଧବିଶ୍ୱାସ ଧୀରେ ଧୀରେ ଯେପରି ଦୂରେଇ ଯାଉଛି, ମୁଁ ଭାବୁଛି ଆଗାମୀ ଦିନମାନଙ୍କରେ ଏହାର ପ୍ରଗତି ଆହୁରି ଅଧିକା ହେବ। ତାପରେ ଦ୍ୱିତୀୟ କଥା, ଗୋଟେ କଥା ଆପଣଙ୍କୁ ଏଇଠି ଗୋଟେ କଥା କହି ରଖେ ଯେ ଯୁଗ ଯୁଗ ଧରି ଯେଉଁ ପ୍ରକାର ମନୋଭାବ ଥିଲା ଆମ ସମାଜରେ, ଆମ ଲୋକମାନଙ୍କ ଭିତରେ, ତା ଭିତରେ କିଛି କିଛି ପରିବର୍ତ୍ତନ ଆସୁଛି। ତେଣୁ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବା ଯେ ଆଉ କିଛି ସମୟ ପରେ ଏଇ ପ୍ରକାର ଅନ୍ଧବିଶ୍ୱାସ ବା କୁସଂସ୍କାର ଯାହା ଅଛି ନିଶ୍ଚିତ ଭାବରେ ଦୂର ହେଇପାରିବ।
ଆଜ୍ଞା, ସେ ତ ସ୍ୱାଇଁ, ଏଭଳି ପୂର୍ଣ୍ଣ ଚନ୍ଦ୍ର ଗ୍ରହଣ ଯାହା ଆଜି କୁହାଯାଉଛି, ରାହୁ ଗ୍ରାସ ଯାହା କୁହାଯାଉଛି, ଏ ଚନ୍ଦ୍ରଗ୍ରହଣକୁ କାହିଁକି ବିରଳ କୁହାଯାଏ ଏବଂ ମହାଜାଗତିକ ଦୃଶ୍ୟ ବି ଆମେ ଆକୁ କହୁଛେ, କାହିଁକି ନା ବାରମ୍ବାର ଇଏ ଦୃଶ୍ୟ ଦେଖିବାକୁ ମିଳିନଥାଏ, ସେଥିପାଇଁ ଇଏ ବିରଳ ବୋଲି କୁହାଯାଉଛି?
ନାଇଁ, ଏଇଟାକୁ ବିରଳ ବୋଲି କୁହାଯାଉଛି କାରଣ ଏଇଟା ଗୋଟେ ସମ୍ପୂର୍ଣ୍ଣ କଣ କଣ ଚନ୍ଦ୍ରଗ୍ରହଣ ବୋଲି ଆମେ କହିବା। କାରଣ ଦେଖନ୍ତୁ, ଆଜି ହଉଛି ପୂର୍ଣ୍ଣିମା ଦିନ। ପୂର୍ଣ୍ଣିମା ରାତିରେ ଆମେ ଚନ୍ଦ୍ରର ପୂର୍ଣ୍ଣ ଭାଗକୁ ଆମେ ଦେଖିଥାଉ, ଗୋଟେ ପାଖକୁ ଆମେ ସମ୍ପୂର୍ଣ୍ଣ ରୂପେ ଦେଖିଥାଉ। କିନ୍ତୁ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହଉଛି ଯେଉଁଥିରେ କଣ ହବ ନା ଆମେ ଚନ୍ଦ୍ରକୁ ଆଦୌ ଦେଖିପାରିବାନି। ଆପଣ ହୁଏତ ଦେଖିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଆଟଲିଷ୍ଟ ନିଶ୍ଚିତ ଭାବରେ ଥରେ ଥରେ ଦେଖିଛି, ଯେଉଁ ସମୟରେ ଆପଣ ଚନ୍ଦ୍ରର ମାନେ ଯେଉଁ ଜ୍ୟୋତ୍ସ୍ନା ଯେମିତି ଆସିବା କଥା ସେମିତି ନ ଆସି ଆପଣ ତାକୁ ଦେଖିପାରିବେ, ସ୍ପଷ୍ଟ ଭାବରେ ଆକାଶରେ ଦେଖିପାରିବେ, କିନ୍ତୁ ସେଇଟା ମାନେ ସେଥିରେ କିରଣ ଆସୁନଥିବ, ଗୋଟେ କଳା ଶ୍ୱେତ ବସ୍ତୁ ଭଳିଆ ଦେଖାଯିବ, ମାନେ ଗୋଟେ କଳାର ଗୋଟେ ଇଏ ଦେଖାଯିବ, ଗୋଟେ ଆଲୋକିତ ପଦାର୍ଥ ଭଳି ଦେଖାଯିବ। ତେଣୁ ସେଇଥିଲାଗି ଯେହେତୁ ଏଇଟା ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ସେଇଥିଲାଗି ଆମେ ବିରଳ ବୋଲି କହୁଛୁ। କାରଣ ଏଭଳି ଜିନିଷ, ଏଭଳି ଘଟଣା ଆମକୁ ହୁଏତ 4-5 ବର୍ଷରେ ଥରେ ଦେଖିବାକୁ ମିଳେ, ସେଥିଲାଗି ଏହାକୁ ବିରଳ
ସେଥିପାଇଁ ଏହାକୁ ବିରଳ ନିହାତି ଭାବରେ ଆମେ କହୁଛୁ। 4-5 ବର୍ଷରେ ଆମକୁ ଥରେ ଏଭଳି ଦୃଶ୍ୟ ଦେଖିବାକୁ ମିଳେ ଏବଂ ପରବର୍ତ୍ତୀ ସମୟରେ 2025 ସେପ୍ଟେମ୍ବରରେ ଏଭଳି ଏକ ଆମେ ବିରଳ ଚନ୍ଦ୍ରଗ୍ରହଣ ଦେଖିବା, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିବା ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଆକଳନ କରିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଆମ ସହିତ ସବିଶେଷ ସମ୍ପର୍କରେ ଆଲୋଚନାରେ ରହିଥିଲେ।